ଜଣେ ଝିଅ ଯିଏ ତା ସାଙ୍ଗମାନଙ୍କ ସହିତ ସଦାସର୍ବଦା ଖେଳିବା, ହସିବା, କୁଦିବା, ବସିବା, ଖାଇବା, ପିଇବା ସବୁକିଛି କରୁଥାଏ। ଏହା ବ୍ୟତୀତ ସେ ତା ସାଙ୍ଗମାନଙ୍କ ସହିତ ହଷ୍ଟେଲକୁ ରହିବା ପାଇଁ ମଧ୍ୟ ଚାଲିଯାଏ। କିନ୍ତୁ ତାଙ୍କ ସାଙ୍ଗମାନଙ୍କୁ ଟିକେ ବି ଜଣାନଥିଲା ଯେ ସେଟା ଗୋଟିଏ କେବଳ ତା ସାଙ୍ଗ ନୁହଁ, ସେଟା ଗୋଟିଏ ଆତ୍ମା, ଆଉ ସେ ବହୁତ ଦିନ ଆଗରୁ ମୃତ୍ୟୁବରଣ କରିସାରିଛି। ତ ଏହିଭଳିଆ ଘଟଣା ଘଟିଥିଲା ଓଡ଼ିଶାର ଗୋଟିଏ ଗାର୍ଲସ ହଷ୍ଟେଲରେ, ଯେଉଁଠି ଗୋଟେ ଆତ୍ମା 5-6 ଜଣ ଝିଅଙ୍କ ସହିତ ରହୁଥିଲା। ଆଉ ଯେତେବେଳେ ସେମାନଙ୍କୁ ଜଣାପଡ଼ିଲା ଯେ ସେ ଗୋଟିଏ ଆତ୍ମା ବୋଲି, ସେବେଠୁ ଅସଲି ଖେଳ ଆରମ୍ଭ ହୋଇଥିଲା। ଏବଂ ମୁଁ ଏଇ କାହାଣୀରେ ଆରମ୍ଭରୁ ଶେଷ ଯାଏ ଦୁଇଟି ନାଁର ଉଲ୍ଲେଖ କରିବି। ଆପଣମାନଙ୍କୁ ସେଇ ଦୁଇଟି ନାଁ ସଦାସର୍ବଦା ମନେ ରଖିବାକୁ ପଡ଼ିବ ଏ କାହାଣୀ ବୁଝିବାକୁ ହେଲେ। ତ ଫାର୍ଷ୍ଟ ନାମଟି ହେଉଛି ଟିନ୍ ଟିନ୍ ଆଣ୍ଡ ସେକେଣ୍ଡ ନାମଟି ହେଉଛି ପମ୍ପା। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କ ପାଖରେ ଏହିଭଳିଆ କିଛି କାହାଣୀ ଥାଏ, ତାହେଲେ ମୋତେ ପଠାନ୍ତୁ। ତ ଚାଲନ୍ତୁ, ଆଜିକାର ଏହି କାହାଣୀଟିକୁ ଶୁଣିବା। ଟିନ୍ଟିନ୍ ଆଉ ତାଙ୍କ ସାଙ୍ଗମାନେ ଗୋଟିଏ ପୁରୁଣା ଇଂରାଜୀ ବୋର୍ଡ଼ିଂ ସ୍କୁଲରେ ପାଠ ପଢ଼ୁଥିଲେ, ଯେଉଁ ସ୍କୁଲ ଆଗରେ ବଡ଼ ବଡ଼ ଗଛମାନ ରହିଥିଲା। ସେହି ଗଛରୁ ଥଣ୍ଡା ଥଣ୍ଡା ପବନ ସେହି ତାଙ୍କର ହଷ୍ଟେଲ ରୁମ୍ ଆଉ କ୍ଲାସ୍ ରୁମ୍ ଭିତରକୁ ପ୍ରବେଶ କରୁଥାଏ। ତାଙ୍କର ହଷ୍ଟେଲ ଯେଉଁଠି ସେମାନେ ରହୁଥିଲେ, ସେ ହଷ୍ଟେଲଟି ସନ୍ଧ୍ୟାବେଳେ ଏକଦମ ସୁନସାନ ହେଇଯାଏ। ତ ଏବେ ତାଙ୍କ ଗ୍ରୁପ୍ ଟିନ୍ଟିନ୍ ଆଉ ତାଙ୍କର 4-5 ଜଣ ସାଙ୍ଗ ଗ୍ରୀଷ୍ମ ଛୁଟି କଟାନ୍ତି। ସମସ୍ତେ ଏବେ ଘରେ ଥାଆନ୍ତି, କାହିଁକିନା 10th class just ସେମାନଙ୍କର ଏଇ ମାସେ ହେବ ସରିଛି। ତ ସେମାନେ ସମସ୍ତେ ଯିଏ ଯାହାର ଘରେ ଥାଆନ୍ତି। ତ ଦିନେ ସମସ୍ତେ ଏକାଠି ହେଲେ ଆଉ ସେଠି ଗୋଟିଏ ପ୍ଲାନ୍ କଲେ ଯେ ଆମେ ଏଥର ସ୍କୁଲ ଖୋଲିବା ଆଗରୁ ପହଞ୍ଚିଯିବା, କାହିଁକି ନା ଯଦି ଆମେ ଟିକେ ଆଗୁଆ ନ ଯିବା, ତ ସେଠି ଭଲ ଭଲ ବେଡ଼୍ ଆମକୁ ମିଳିବନି। ଆଉ ଯଦି ସମସ୍ତେ ଏକା ସହିତ ଯିବା, ତ ସ୍କୁଲରେ ତ ଲିମିଟେଡ଼୍ ବେଡ଼୍ ଥାଏ ନା, ତ କାହାକୁ ଭଙ୍ଗା ମିଳିବ, ତ କାହାର ପାୟା ହଲୁଥିବାର ବେଡ଼୍ ମିଳିବ, ତ ଏହିଭଳିଆ ମିଳିପାରେ। ତ ସେଦିନ ସେମାନେ ସମସ୍ତେ ବସି ଗୋଟେ ପ୍ଲାନ୍ ତିଆରି କଲେ ଯେ ଆମେ ଗୋଟିଏ ସପ୍ତାହ ଆଗରୁ, ଯେଉଁଦିନ ସ୍କୁଲ ଖୋଲିବାର ଥିବ ତାଠୁ ଗୋଟିଏ ସପ୍ତାହ ଆଗରୁ ଯାଇ ସେ ସ୍କୁଲକୁ ପହଞ୍ଚିଯିବା ଆଉ ଆମ ହଷ୍ଟେଲରେ ଥିବା ବେଡ଼୍ ଗୁଡ଼ିକୁ, ଭଲ ଭଲ ବେଡ଼୍ ଗୁଡ଼ିକୁ ଆମର ନିଜର କରିବା ଆଉ ବେଡ଼୍କୁ ସାଇତି ଫାଷ୍ଟରୁ ରଖିନେବା। ଆଉ ସମସ୍ତେ 7 ଦିନ ଆଗରୁ ସ୍କୁଲ ଯିବା ପାଇଁ ରାଜି ହେଇଗଲେ। ତ ଏବେ ସମୟ ହେଇସାରିଥିଲା ସ୍କୁଲ ଖୋଲିବାର, ମାନେ ସ୍କୁଲ ଖୋଲିବାକୁ ଆଉ 7-8 ଦିନ ବାକି ଥାଏ। ତ ସମସ୍ତେ ଯିଏ ଯାହାର ବେଡ଼ିଂ ପତ୍ର ପ୍ୟାକ୍ କରି ବାହାରି ପଡ଼ନ୍ତି ସ୍କୁଲକୁ ଯିବା ପାଇଁ, ମାନେ ସ୍କୁଲ ହଷ୍ଟେଲରେ ଯାଇ ଆଗରୁ ରହିବେ। ତ ସେମାନେ ସମସ୍ତେ ବାହାରି ପଡ଼ନ୍ତି। ତ ଏମାନେ କ'ଣ କରନ୍ତି, ଗୋଟିଏ ଅଟୋ ରିଜର୍ଭ କରନ୍ତି। ଯେହେତୁ ତାଙ୍କ ସ୍କୁଲଠୁ ଘର ମିନିମମ୍ 10ରୁ 15 କିଲୋମିଟର, ତ ସମସ୍ତେ ଯିଏ ଯାହାର ସେପାରେଟ୍ ଯିବାଠୁ ଭଲ ସେମାନେ ଗୋଟିଏ ଅଟୋରେ ଯିବେ। ତ ସେମାନେ ଗୋଟିଏ ଅଟୋ ଭଡ଼ା କରି ଏବେ ବାହାରି ଯାଆନ୍ତି। ଆଉ ଅଟୋଟି ପାଖାପାଖି ଘଣ୍ଟେ କି 45 ମିନିଟ୍ ଚାଲିଲା ପରେ ତାଙ୍କ ସ୍କୁଲ ପାଖକୁ ପହଞ୍ଚିଯାଏ। ଆଉ ଯାଇ ଅଟୋଟି ସିଧା ସେଇ ଗେଟ୍ ପାଖରେ ଠିଆ ହୁଏ, ଯେଉଁଟା ତାଙ୍କ ସ୍କୁଲ ଯେଉଁଠି ସେମାନେ ରହିବେ, ସେଇ ଗେଟ୍ ପାଖରେ ଯାଇ ଠିଆ ହୁଏ। ତ ଆଗରୁ ସେଇ ଗେଟ୍ରେ ଜଣେ ୱାଚମ୍ୟାନ୍ ଜଗୁଥାନ୍ତି, କାହିଁକିନା ୱାଚମ୍ୟାନ୍ ଆଉ ୱାର୍ଡ଼େନ୍ ସ୍କୁଲ ଖୋଲିବାର 15 ଦିନ ଆଗରୁ ସେଠି ପହଞ୍ଚିଯାଆନ୍ତି, କାହିଁକିନା ପିଲାମାନେ ସ୍କୁଲକୁ ଆସିବେ, ତ ସ୍କୁଲରେ ପୁରା ଯାହା ବି ଅଳିଆ ଆବର୍ଜନା ରହିଛି ସମସ୍ତଙ୍କୁ ସଫା କରିବା, ସମସ୍ତ ସବୁକିଛି ରେଡ଼ି କରିବା ସେମାନଙ୍କର ଦାୟିତ୍ୱ ଥାଏ। ତ ସେମାନେ 15 ଦିନ ଆଗରୁ ପହଞ୍ଚି ଯାଆନ୍ତି। ତ ଟିନ୍ଟିନ୍ ଅଟୋରୁ ଓହ୍ଲେଇ ଆସି ସେ ୱାଚମ୍ୟାନ୍କୁ କୁହେ, "ଅଙ୍କଲ, ଏବେ ଆମେ 7 ଦିନ ଆଗରୁ ହଷ୍ଟେଲକୁ ଆସିଛୁ, କାହିଁକି ନା ଆମର 10 କ୍ଲାସ୍ ଏକ୍ଜାମ୍ ସରିଲା ପରେ ଆମେ ସବୁ ଗ୍ରୀଷ୍ମ ଛୁଟିରେ ଘରେ ଥିଲୁ। ତ ଆମ ରୁମ୍ ସବୁ ଏବେ ପୁରା ଅଳିଆ ଆବର୍ଜନା ଧୂଳି ଫୁଳିରେ ଭର୍ତ୍ତି ହେଇଯାଇଥିବ। ତ ସର୍ବପ୍ରଥମେ ଆମକୁ ସେଠି ରହିବା ପାଇଁ ହେଲେ ସେଗୁଡ଼ିକୁ ତ ଫ୍ରେଶ୍ କରିବା ପାଇଁ ପଡ଼ିବ ନା। ତ ଆମର ଟାଇମ୍ ଯେମିତି ନଷ୍ଟ ନ ହୁଏ କ୍ଲାସ୍ ସମୟରେ, ସେଥିପାଇଁ ଆମେ ଟିକେ 7 ଦିନ ଆଗରୁ ଏଠି ପଳେଇ ଆସିଛୁ ଆଉ ଏବେ ଆମେ ଫ୍ରେଶ୍ ଫ୍ରେଶ୍ କରି ରୁମ୍ଟିକୁ ସେଟ୍ କରିବୁ।" ତ ଟିନ୍ଟିନ୍ର ଏଭଳିଆ କଥା ଶୁଣି ୱାଚମ୍ୟାନ୍ ବି ସେମାନଙ୍କୁ ଭିତରକୁ ଯିବା ପାଇଁ ପରମିସନ୍ ଦେଇଦିଅନ୍ତି। ତ ସମସ୍ତେ ସାଙ୍ଗ ଅଟୋରୁ ଓହ୍ଲେଇ ଯିଏ ଯାହାର ହଷ୍ଟେଲର ରୁମ୍ ଆଡ଼କୁ ବଢ଼ିବାକୁ ଲାଗିଲେ। ତ ସମସ୍ତେ ଏବେ ଯିଏ ଯାହା ରୁମ୍ ସେଟ୍ କରି ଗୋଟିଏ ରୁମ୍କୁ ଚାଲି ଆସନ୍ତି ଆଉ ସମସ୍ତେ ବସି ଗପସପ କରନ୍ତି, ମାନେ କିଏ କେମିତି ଛୁଟି କଟେଇଲା, କିଏ ଛୁଟିରେ କେଉଁଠି ଯାଇଥିଲା, କିଏ କିଭଳିଆ ଏନ୍ଜୟ କଲା କି କିଏ କ'ଣ କଲା, ସେଇ ସବୁ ଏମାନେ ଗପସପ କରୁଥାନ୍ତି। ତ ସେହି ସମୟରେ ପମ୍ପା କୁହେ, "ଆରେ ୟାର, ମୁଁ ଟିକେ ଥକି ଯାଇଛି, ମୁଁ ଯାଉଛି ଫାଷ୍ଟ ଗାଧେଇ ଫ୍ରେଶ୍ ହେଇ ଆସିବି, ତାପରେ ତୁମମାନଙ୍କୁ କହିବି ମୁଁ କିଭଳିଆ ଛୁଟି କଟେଇଥିଲି ଆଉ ମୋ ସହିତ କ'ଣ ଘଟିଥିଲା।" ଏତିକି କଥା ଯେମିତି ତାଙ୍କ ସାଙ୍ଗମାନେ ଶୁଣିଛନ୍ତି, ତାହା ଭିତରୁ ଜଣେ ହସିକି କୁହନ୍ତି, "ଆରେ ହଁ ହଁ, ତୁ ଯା, ଗ୍ରୀଷ୍ମ ଛୁଟିରେ ତୋ ଦେହରେ ଯେତେ ମଳି ସବୁ ଥିବ ତୁ ଆଜି ସଫା କରି ଆସିବୁ, ଯା ଯା।" ତ ପମ୍ପା ବି ୟାର କୌଣସି ରିଆକ୍ସନ୍ ନ କରି ସେ ତା'ର ଟାୱେଲ୍ ଆଉ ଯେଉଁ ଡ୍ରେସ୍ ପତ୍ର ପିନ୍ଧିବ ସେସବୁ ନେଇ ବାଥରୁମ୍ ପଟେ ବାହାରିଯାଏ ଆଉ ବାଥରୁମ୍ରେ ଯାଇ ବାଥରୁମ୍ର କବାଟଟିକୁ ଧଡ଼କିନା ନକ୍ କରେ।
ଏବଂ ଏପଟେ ସେ ସାଙ୍ଗମାନେ ଯିଏ ଯାହାର ଛୁଟିକୁ କେମିତି କଟେଇଲା, ସେସବୁ ଡିସ୍କସ୍ କରୁଥାନ୍ତି। ଆଉ ସେମାନଙ୍କୁ ପମ୍ପା ଯେ ଗେଟ୍ ନକ୍ କଲେ ଧଡ଼କିନା, ସେଟା ଶୁଭା ଯାଉଥିଲା। ଆଉ ପମ୍ପା ଯାହା ବି ଗାଧଉଥିଲା, ଜଳଫଳ ପଡ଼ୁଥିଲା, ସେ ସବୁ ସାଉଣ୍ଡ ଏମାନଙ୍କୁ ଶୁଭା ଯାଉଥିଲା, କାହିଁକି ନା ଏ ରୁମ୍ଠୁ ବାଥରୁମ୍ର ଦୂରତା ବାସ୍ 50 ମିଟର ଦୂରରେ। ତ ଏମାନଙ୍କୁ ସବୁ ସାଉଣ୍ଡ ଶୁଭା ଯାଉଥିଲା। ତ ଏମାନେ ସମସ୍ତେ ବସି ଯିଏ ଯାହାର କେମିତି ଟାଇମ୍କୁ ଏନ୍ଜୟ କଲେ, କିଏ କେମିତି ଛୁଟି କଟେଇଲା, କିଏ କେଉଁଠି ବାହାଘରିଆ ଆଟେଣ୍ଡ କଲା, ତ ସେସବୁ ଏମାନେ ଡିସ୍କସ୍ ହେଉଥାନ୍ତି। ଏବେ ଅଧଘଣ୍ଟେ ବିତି ଯାଇଥିଲା। ତ ସେହି ସାଙ୍ଗମାନଙ୍କ ଭିତରୁ ଜଣେ କୁହେ, "ଆରେ ଟିନ୍ଟିନ୍, ଦେଖୁଛୁ ନା, ପମ୍ପା ଏତେ ସମୟ ହେଲାଣି ଗାଧୋଇବା ପାଇଁ ଯାଇଛି, କିନ୍ତୁ ସେ ଆସୁନି। ମୋତେ ମନେ ହେଉଛି ବୋଧେ ସେ ସେଇଠି ଘର କରି ରହିଯାଇଛି।" ତ ଟିନ୍ଟିନ୍ ବି ଟିକେ ହସି ଦେଇ କୁହେ, "ହେ ଛାଡ଼ ସେସବୁ କଥା, ସେ ଟିକେ ଭଲସେ ଗାଧଉଛି ତ, ତାକୁ ଗାଧୋଇବା ପାଇଁ ଦେ, ତୁ କାହିଁ ସେମିତି ହେଉଛୁ?" ଏମିତି କହି ପୁଣି ସେମାନେ ଯିଏ ଯାହାର ଗପରେ ଲାଗି ପଡ଼ନ୍ତି। ଏମିତି କରି ଧୀରେ ଧୀରେ ସମୟ ବଢ଼ି ଚାଲିଥିଲା, କିନ୍ତୁ ପମ୍ପା ଏବେ ରିଟର୍ଣ୍ଣ ଆସୁନଥାଏ। ଠିକ୍ ସେହି ସମୟରେ ତାଙ୍କ ରୁମ୍ ଭିତରେ ଏବେ ଟିକେ ଥଣ୍ଡା ପବନ ପ୍ରବେଶ କରିଲା ଆଉ ରୁମ୍ରେ ଥିବା ସମସ୍ତ ବାରଲାଇଟ୍ ଗୁଡ଼ିକ ଧୀରେ ଧୀରେ ବ୍ଲିଙ୍କ ହେବାକୁ ଲାଗିଲା। ତ ଟିନ୍ଟିନ୍ ଆଉ ତାଙ୍କ ସାଙ୍ଗମାନେ ଏବେ ଡରିଯାଆନ୍ତି। ଆଉ ଟିନ୍ଟିନ୍କୁ ମନେ ପଡ଼ିଯାଏ, ଆରେ ପମ୍ପା ବି ତ ଗାଧୋଇବା ପାଇଁ ଯାଇଥିଲା, 3 ଘଣ୍ଟା ହେଲାଣି, ସେ ଏତେ ପର୍ଯ୍ୟନ୍ତ ଆସିନି। ଆରେ କ'ଣ ହେଲା କି ତା ସହିତ? ସେ ସେଠି ବାଥରୁମ୍ରେ ପଡ଼ି ପୁଡ଼ା ଗଲା ନା କ'ଣ? ତ ଚାଲ ସେଠି ଫାଷ୍ଟ ଆମେ ଦେଖି ଆସିବା, ପମ୍ପା ଏତେ ପର୍ଯ୍ୟନ୍ତ ରିଟର୍ଣ୍ଣ କାହିଁକି ଆସିଲାଣି। ତ ସମସ୍ତେ ସାଙ୍ଗ ଏକାଠି ହେଇ ସେଇ କରିଡର ପାଖରେ ଥିବା ବାଥରୁମ୍କୁ ଅଟେ ବାହାରି ପଡ଼ିଲେ। ଆଉ ସମସ୍ତେ ଏବେ ବାଥରୁମ୍ ପାଖକୁ ପହଞ୍ଚି ଯାଆନ୍ତି। ଆଉ ଟିନ୍ଟିନ୍ ସେ ବାଥରୁମ୍ର କବାଟକୁ ବାଡ଼ାନ୍ତି ଆଉ କୁହନ୍ତି, "ପମ୍ପା, ପମ୍ପା, ତୁ ଭିତରେ ଅଛୁ ନା କ'ଣ?" ପମ୍ପାର କୌଣସି ରେସ୍ପନ୍ସ ହୁଏନି। ତାପରେ ତାର ଆଉ ଜଣେ ସାଙ୍ଗ, ମାନେ ଟିନ୍ଟିନ୍ର ଚାରି ପାଞ୍ଚ ଜଣ ସେଠି ସାଙ୍ଗ ଯାଇଥିଲେ, ତ ତାର ଆଉ ଜଣେ ସାଙ୍ଗ କୁହନ୍ତି, "ଆରେ ପମ୍ପା, ପମ୍ପା, ତୁ ବାହାରୁନୁ କେନେ? ଆମେ ସମସ୍ତେ ଏଠି ଡରିଗଲୁଣି, ତୁ କ'ଣ ହେଲା ନହେଲା, ଆରେ ତୁ ବାହାର।" ଏବଂ ଝିଲିକ ନାଁର ଆଉ ଜଣେ ସାଙ୍ଗ, ସେ ଟିକେ ଚତୁର ଥାଏ। ତ ସେ କ'ଣ କଲା ନା, ବାଥରୁମ୍ରେ ଯେ କବାଟ ଥିଲା, ତା ତଳ ବାଟ ଦେଇକି ଟିକେ ଗ୍ୟାପ୍ ଥାଏ, ତ ସେଇ ବାଟେ ସେ ଟିକେ ଝାଙ୍କି କରି ଦେଖିଲା। ଆଉ ଦେଖିଲା ଯେ ବାଥରୁମ୍ ଭିତରେ କେବଳ ଧୂଆଁ ରହିଛି, ତା ଭିତରେ କେହି ବି ନାହିଁ, ନା କୌଣସି ମଣିଷର ପରଛାଇ ଅଛି, କିଛି ବି ନାହିଁ। ତ ଏବେ ସେମାନେ ପୁରା ଡରିଯାଆନ୍ତି ଆଉ ସେମାନେ ସିଧା ୱାର୍ଡ଼େନ୍ ପଟେ ଦୌଡ଼ନ୍ତି ଆଉ ୱାର୍ଡ଼େନ୍କୁ ଯାଇ କୁହନ୍ତି, "ୱାର୍ଡ଼େନ୍ ସାର୍, ୱାର୍ଡ଼େନ୍ ସାର୍, ପମ୍ପା ଏମିତି ଗାଧୋଇବା ପାଇଁ ଯାଇଥିଲା, ସେ ଆଉ ରୁମ୍ରୁ ବାହାରିନି, ରୁମ୍ ଭିତରୁ ନକ୍ ହେଇ ରହିଛି। ତା ସହିତ କ'ଣ ହେଇଛି ନ ହେଇଛି ଆମେ କିଛି ଜାଣିପାରୁନୁ। ତାକୁ ଡାକିନେ ମଧ୍ୟ ସେ କିଛି ରେସ୍ପନ୍ସ କରୁନି।" ତ ୱାର୍ଡ଼େନ୍ ସାର୍ ବି ଏସବୁ ଶୁଣି କୁହନ୍ତି, "ଆଚ୍ଛା, ଏଭଳିଆ କଥା, ଚାଲ ଚାଲ ସେଠି ଦେଖିବା ଝିଅ ସହିତ କ'ଣ ହେଲା।" ଆଉ ୱାର୍ଡ଼େନ୍ ଯେତେବେଳେ ଆସୁଥାନ୍ତି, ସେ ତାର ସେ ଗେଟ୍ ୱାଚମ୍ୟାନ୍କୁ ବି ଡାକି ଦିଅନ୍ତି। କୁହନ୍ତି, "ହେ ଭାଇ, ଗୋଟେ ଲୁହାର ଗୋଟେ ଭାରି ଜିନିଷ କିଛି ନେଇ ଆସିବୁ, କବାଟଟି ଏବେ ଆମକୁ ଭାଙ୍ଗିବାକୁ ପଡ଼ିବ, ଜଣେ ଷ୍ଟୁଡେଣ୍ଟ ସେଇଠି ଫସି ଯାଇଛି।" ତ ୱାଚମ୍ୟାନ୍ ବି କ'ଣ କରେ ନା, ସେପଟୁ ଗୋଟେ ଭାରି ଲୁହାର ଦଣ୍ଡା ନେଇ ଆସନ୍ତି। ଆଉ ସମସ୍ତେ ଏବେ ସେଇ ବାଥରୁମ୍ର ଗେଟ୍ ପାଖରେ ଠିଆ ହେଇଥାନ୍ତି ଆଉ ଗେଟ୍ଟିକୁ ଭାଙ୍ଗୁଥାନ୍ତି। ଗେଟ୍ଟି ଯେମିତି ଭାଙ୍ଗି ଧମକିନା ତଳେ ପଡ଼ିଗଲା, ବାଥରୁମ୍ ଭିତରେ କେହି ବି ନଥିଲେ। ବାଥରୁମ୍ରେ କେବଳ ଧୂଆଁ ଥିଲା ଆଉ ଗୋଟିଏ କୋଣରେ ଓଦା ଟାୱେଲ୍ ପଡ଼ି ରହିଥିଲା ଆଉ ଏପଟେ ଗୋଟିଏ ପାଉଁଜି ପଡ଼ି ରହିଥିଲା, ଯେମିତି କେହି ଏବେ ଜଷ୍ଟ ଗାଧେଇକି ଯାଇଛନ୍ତି। କିନ୍ତୁ ତା ଭିତରେ ପମ୍ପାର କୌଣସି ନାମ ନିଶାନ ନଥିଲା, ଯେମିତି ପମ୍ପା ଏଠାରେ ଗାଧୋଇବା ପାଇଁ ଆସି ହିଁ ନାହାନ୍ତି। ଏବେ ସମସ୍ତେ ଭୟଭୀତ ହେଇଯାଆନ୍ତି ଆଉ ପମ୍ପାକୁ ଚାରିପଟେ ଖୋଜିବା ପାଇଁ ଲାଗନ୍ତି। କିଏ କରିଡ଼ରରେ ତ କିଏ କ୍ଲାସ୍ ରୁମ୍ରେ, କିଏ ଡ୍ରଇଂ ରୁମ୍ରେ ତ କିଏ ଷ୍ଟାଫ୍ ରୁମ୍ରେ ଯାଇ ସମସ୍ତେ ଖୋଜନ୍ତି। କିନ୍ତୁ ପମ୍ପାର କୌଣସି ବି ନାମ ନିଶାନ ମିଳେନି ଯେ ପମ୍ପା କେଉଁଠି ଗଲା, ତା ସହିତ କ'ଣ ହେଲା, କିଛି ବି ଖବର ପାଆନ୍ତିନି। ଏମିତି ଖୋଜୁ ଖୋଜୁ ରାତି ଏବେ 9ଟା ହେଇଯାଏ। ତ ଏବେ ୱାର୍ଡ଼େନ୍ ସାର୍ କୁହନ୍ତି, "ଆଚ୍ଛା ପିଲାମାନେ, ତାକୁ ତ ଆମେ ଖୋଜି ପାଇଲୁନି, ଏବେ ଯାଅ ତୁମେ ସମସ୍ତେ ରୁମ୍ରେ ଶୋଇଯିବ। କାଲି ସକାଳେ ଆମେ ତାକୁ ପୁଣି ଖୋଜିବା। ମୋତେ ଯେତେ ଦୂରେ ଯାହା ଲାଗୁଛି, ସେ ତା ଘରକୁ ପଳେଇଥିବ ବୋଧେ। କାଲି ସକାଳେ ଆମେ ତା ଘରକୁ ବି ମଧ୍ୟ ଫୋନ୍ କରିବା, ତା ବାପାକୁ ବି ପଚାରିବା ଯେ ସେଠି ପମ୍ପା ଯାଇଛି ନା କ'ଣ।" ତ ଏମିତି କହି ସେ ପିଲାମାନଙ୍କୁ ରୁମ୍କୁ ପଠେଇଦେଲେ। ଆଉ ଯେତେବେଳେ ସମସ୍ତେ ରୁମ୍ରେ ଶୋଇଯାଆନ୍ତି, ତ ସେହି ସମୟରେ ଟିନ୍ଟିନ୍କୁ ଗୋଟେ ଝିଅ କାନ୍ଦିବାର ଶବ୍ଦ ଆସିଲା। ଟିନ୍ଟିନ୍କୁ ମନେ ହେଉଥିଲା ଯେମିତି ଏଟା ପମ୍ପା କାନ୍ଦୁଛି। ଆଉ ଏ କାନ୍ଦଟି ତାଙ୍କର ମାନେ ହଷ୍ଟେଲର ଜଷ୍ଟ ଆଗରେ ଗୋଟେ ଜଙ୍ଗଲ ଥିଲା, ସେହି ଜଙ୍ଗଲରୁ ଆସୁଥିଲା। ତ ସିଏ ତାର କାନ କେମିତି ବୁଜେଇ ଚୁପଚାପ ରୁମ୍ରେ ଶୋଇଯାଆନ୍ତି। ଆଚ୍ଛା, ମୁଁ ଏଠି କହିଦେଉଛି ଯେ ସେମାନେ ଯେଉଁ ହଷ୍ଟେଲରେ ରହୁଥିଲେ, ସେଇ ହଷ୍ଟେଲ ଆଗରେ ଗୋଟିଏ ଘନ ଜଙ୍ଗଲ ରହିଥିଲା, ଯେଉଁ ଜଙ୍ଗଲରୁ ରାତିରେ କେବଳ ପଶୁପକ୍ଷୀମାନଙ୍କର ନୁହଁ, ତା ଭିତରୁ କିଛି ଅଜୀବ ଅଜୀବ ସାଉଣ୍ଡ ମଧ୍ୟ ଆସୁଥିଲା, ଯେଉଁଟା ଅତ୍ୟଧିକ ଭୟଙ୍କର ଥିଲା। ଆଉ ରାତିକାର ସମୟରେ ସେଠିକାର ସିନାରିଓ ଏତେ ଡେଞ୍ଜରିୟସ୍ ଥିଲା ଯେ ସେପଟେ ଯଦି କେହି ଦେଖିଦେବେ ତ ତାଙ୍କ ଶରୀର କମ୍ପି ଉଠିବ। ତ ଆସ ଏବେ ମେନ୍ ଟପିକ୍କୁ।
ତ ସେଦିନ ଯେମିତି ସେମିତି କରି ଟିନଟିନ୍ ରାତିରେ ଶୋଇଯାଆନ୍ତି। ଆଉ ଯେମିତି ସକାଳୁ ହୁଏ, ସମସ୍ତ ଛାତ୍ରୀ ୱାର୍ଡ଼େନ୍ ପାଖକୁ ଯାଇ ପହଞ୍ଚିଯାଆନ୍ତି ଆଉ କୁହନ୍ତି, "ୱାର୍ଡ଼େନ୍ ସାର୍, ୱାର୍ଡ଼େନ୍ ସାର୍, ପମ୍ପାଙ୍କ ଘରକୁ ଏବେ ଫୋନ୍ ଲଗାନ୍ତୁ। ପମ୍ପା ତ ଏତେ ପର୍ଯ୍ୟନ୍ତ ଆମ ହଷ୍ଟେଲକୁ ବା ଆମ ରୁମ୍କୁ ରିଟର୍ଣ୍ଣ ଆସିଲାନି। ସେ କେଉଁଠି ଗଲା, ଟିକେ ତାଙ୍କ ଘର ଲୋକଙ୍କୁ ପଚାରନ୍ତୁ।" ତ ୱାର୍ଡ଼େନ୍ ବି କ'ଣ କଲେ ନା, ତାଙ୍କ ପ୍ୟାରେଣ୍ଟସ୍କୁ ଏବେ କଲ୍ ଲଗାନ୍ତି। ତ ସେପଟୁ ତାଙ୍କ ବାପା କଲ୍ ରିସିଭ୍ କରନ୍ତି। ତ ଏପଟୁ ୱାର୍ଡ଼େନ୍ କୁହନ୍ତି, "ଆଚ୍ଛା ରଘୁବାବୁ, କାଲି ଯେ ଆମ ହଷ୍ଟେଲକୁ ପମ୍ପା ରହିବା ପାଇଁ ଆସିଥିଲା, ସେ କାଲି ରାତିଠୁ ଗାୟବ ଅଛି। ସେ କ'ଣ ତୁମ ଘରକୁ ଫେରିଯାଇଛି କି? ସେ ଏବେ ହଷ୍ଟେଲରେ ନାହିଁ। ତାକୁ ଆମେ ଏଠି ଚାରିପଟେ ଖୋଜି ସାରିଲୁଣି। କାଲି ରାତି ସାରା ଆମେ ତାକୁ ଖୋଜିଲୁଣି, କିନ୍ତୁ ତାକୁ ଆମେ କେଇଠି ପାଇଲୁନି। ସେ ଏବେ ଘରେ ଅଛି କି?" ତ ସେପଟୁ ତାଙ୍କ ବାପାଙ୍କ ରେସ୍ପନ୍ସ ଆସେ, "ସାର୍, ଏସବୁ କ'ଣ କଥା କହୁଛନ୍ତି? ଏସବୁ ତ ମୁଁ କିଛି ବୁଝିପାରୁନି। ମୁଁ ତ ଗତ 7 ଦିନ ହେବ ମୋ ଝିଅର ଅନ୍ତିମ ସଂସ୍କାର କରିଆସିଛି। ମୋ ଝିଅ 7 ଦିନ ହେଲା ଡେଥ୍ କରିସାରିଛି। ସେଇ ଜଙ୍ଗଲ ଭିତରେ ଫାଶୀ ଲଗାଇ ତାକୁ କ'ଣ ଗୋଟେ ମାନେ ହେଇଥିଲା, ଆମେ କିଛି ବୁଝିପାରିଲୁନି ଯେ ତା ସହିତ କ'ଣ ହେଇଥିଲା। ସେ ଗୋଟେ ଡିପ୍ରେସନରେ ଯାଇ ସେଇ ଗଛରେ ଫାଶୀ ଲଗାଇ ନିଜର ମାନେ ଆତ୍ମହତ୍ୟା କରି ପକେଇଛି। ତ 7 ଦିନ ହେଇସାରିଲାଣି, ଆମେ ତା'ର ଅନ୍ତିମ ସଂସ୍କାର କରିସାରିଲୁଣି। ଏବେ ଆପଣ କ'ଣ କହୁଛନ୍ତି ପମ୍ପା କାଲି ଆପଣଙ୍କ ହଷ୍ଟେଲରେ ଥିଲା? ଏସବୁ କ'ଣ କଥା? ଆଉ ସାର୍, ମୁଁ ଆପଣଙ୍କୁ ସ୍କୁଲ ଖୋଲିବାର ଗୋଟେ ଦିନ ଆଗରୁ କହିଦେଇଥାନ୍ତି ଯେ ମୋ ଝିଅ ଏବେ ନାହିଁ ଆଉ ସିଏ ଆପଣଙ୍କ ସ୍କୁଲକୁ ପାଠ ପଢ଼ିବା ପାଇଁ ଆସିବନି। ତ ଆପଣ ଏମିତି କ'ଣ କହୁଛନ୍ତି?" ଆଉ ଏଇସବୁ କଥା ଯେତେବେଳେ ସେଠାରେ ଥିବା ସମସ୍ତ ଛାତ୍ରୀଗଣ ଶୁଣିଲେ, ତ ସେମାନଙ୍କ ଶରୀର ଭିତରେ ଏବେ ପୁରା ଶିହରଣ ଖେଳିଯାଏ। ମାନେ ଏବେ ସେମାନେ ପୁରା ଡରିଯାଆନ୍ତି ଆଉ ମନେ ମନେ ଭାବନ୍ତି, ଆରେ, ଏତେ ଦିନ ଯିଏ ଆମ ସହିତ ଖେଳୁଥିଲା, ଖାଉଥିଲା, ହଷ୍ଟେଲରେ ରହିବା ପାଇଁ ଆସିଥିଲା, ସେ କ'ଣ ପମ୍ପା ନଥିଲା? ସେଟା ତାର ଆତ୍ମା ଥିଲା। ଆରେ, ଯଦି ଆମକୁ ଫାଷ୍ଟରୁ ଜଣାଥାନ୍ତା, ଆମେ କ'ଣ ତାକୁ ଏଠୁ ନେଇ ଆସନ୍ତା ନା କ'ଣ? ଆମେ ତ ତାକୁ ସେଇଠି ଛାଡ଼ି ଆସନ୍ତେ। ତ ସେମାନେ ପୁରା ଏବେ ଡରିଯାଆନ୍ତି। ଆଉ ଯେମିତି ସେମିତି କରି ସେଦିନଟେ ବି କଟିଯାଏ। ଆଉ ଯେମିତି ରାତି ହୁଏ, ସେ ହଷ୍ଟେଲ ଚାରିପଟେ ପୁରା ସୁନସାନ ହେଇଯାଏ। ଠିକ୍ ସେହି ସମୟରେ ସେଇ ଜଙ୍ଗଲ ପଟୁ ଗୋଟେ କୁକୁର ବୋବେଇବାର, ଭୋ ଭୋ କରିବାର ଗୋଟେ ସାଉଣ୍ଡ ଆସେ। ଆଉ କୁକୁର ସାଉଣ୍ଡ ସହିତ ଗୋଟିଏ ଝିଅର କାନ୍ଦୁଥିବାର ସାଉଣ୍ଡ ମିକ୍ସ ହେଇ ଆସୁଥାଏ। ହି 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 ଏମିତି କରି ଗୋଟେ ସାଉଣ୍ଡ ଆସୁଥାଏ। ତ ଟିନଟିନ୍କୁ ଏବେ ଲାଗିଲା, ଆରେ, ଏଇ ତ ପମ୍ପା ବୋଧେ, ତାର କାନ୍ଦଟି ଆସୁଛି। ତ ପୁଣି ସେ ଚୁପଚାପ ତା ରୁମ୍ରେ ଶୋଇଯାଏ। ଏମିତି କରି ପ୍ରତ୍ୟେକ ଦିନ ଏମିତି ଚାଲୁଥାଏ। କିନ୍ତୁ ଏବେ କାହାଣୀଟି ଏଇଠି ସମାପ୍ତ ହେଇନଥିଲା। ଏଇଠୁ ଆରମ୍ଭ ହୋଇଥିଲା ଅସଲି ଖେଳ। ମାନେ ଗୋଟେ ଦିନ ରାତିରେ ଯେବେ ଟିନଟିନ୍ ରୁମ୍ରେ ଏକା ଥିଲେ, ତାଙ୍କର ଆଉ କେହି ସାଙ୍ଗ ବି ନଥିଲେ, ସମସ୍ତେ ଯିଏ ଯାହା ଘରକୁ ବୁଲିବା ପାଇଁ ଚାଲି ଯାଇଥିଲେ, ସେହିଦିନ ଟିନଟିନ୍ କେବଳ ଏକଲା ସେଇ ରୁମ୍ରେ ଥିଲେ ଆଉ ତାଙ୍କର ୱାର୍ଡ଼େନ୍ ତାଙ୍କ ପାଖ ରୁମ୍ରେ ଥିଲେ। ତ ଠିକ୍ ରାତି 9ଟା ବେଳେ ତାଙ୍କୁ ସେହି ବାଥରୁମ୍ରୁ ପୁଣି ପାଣି ପଡ଼ିବାର ଶବ୍ଦ ଶୁଭାଗଲା। ତ ସିଏ କହିଲା, ଆରେ, ପୁଣି କ'ଣ ବାଥରୁମ୍ରୁ ସାଉଣ୍ଡ ଆସିଲାଣି? ତ ସିଏ ଚେକ୍ କରିବା ପାଇଁ ସେ ବାଥରୁମ୍ ପଟେ ଏକା ଚାଲିଯାଏ। ତ ବାଥରୁମ୍ ପାଖକୁ ଯାଇ ଦେଖେ, ଯେଉଁ ବାଥରୁମ୍ର ଡୋରଟି କାଲି ଭଙ୍ଗା ହେଇଥିଲା ଆଉ ଗୋଟିଏ ଡୋରଟି ଖୋଲା ହେଇଥିଲା, ଏବେ ସେ ଗୋଟିଏ ଡୋରଟି ଲାଗିଯାଇଛି ଆଉ ଭଙ୍ଗା କବାଟଟି ସାଇଡ଼୍ରେ କିଏ ଆଉଁଜି ଦେଇଛି। ତ ଟିନଟିନ୍ ଏସବୁ ସିଚୁଏସନ୍ ଦେଖି ସେ ବି ଟିକେ ଡରିଯାଏ ଆଉ କୁହେ, ଆରେ, ଭଙ୍ଗା କବାଟଟି ତ କାଲି ସେଠି ପଡ଼ିଥିଲା, ଏବେ କିଏ ଆଉଁଜି ଦେଲା? ଆଉ ଇଏ କବାଟଟି ତ ଖୋଲା ହେଇକି ସେମିତି ଥିଲା, କିଏ ଲଗେଇ ସାରିଲାଣି? ଆରେ, କ'ଣ ହେଉଛି ଏଠି? ତ ସେହି ସମୟରେ ବାଥରୁମ୍ ଭିତରୁ ଗୋଟେ ଡେଞ୍ଜରିୟସ୍ ସାଉଣ୍ଡ ଆସେ। ମାନେ କେଇଭଳିଆ, ମାନେ ଏମିତି ଗୋଟେ ସାଉଣ୍ଡ ଆସେ ଯେ ଟିନଟିନ୍ ପୁରା ଡରିଯାଆନ୍ତି ଆଉ ସେ ଥରିବାକୁ ଲାଗନ୍ତି। ସେହି ସମୟରେ ତାଙ୍କ ହାତରେ ଯେ ବୁକ୍ ଥିଲା, ତଳେ ଢପକିନା ପଡ଼ିଯାଏ। ତ ସେ ଯେତେବେଳେ ସେଇ ବୁକ୍ଟିକୁ ଉଠଉଥାନ୍ତି, ସେହି ସମୟରେ ତାଙ୍କ ନଜର ସେଇ ବାଥରୁମ୍ ପଟେ ଯାଏ। ମାନେ ସେ ଯେଉଁ କବାଟ ଆଉଁଜିକି ଥିଲା, ତା ମଝିରେ ଗୋଟେ ଗ୍ୟାପ୍ ଥିଲା। ତ ସେହି ଗ୍ୟାପ୍ ଭିତରେ ଦେଇ ବାଥରୁମ୍ରେ ଲଗାଇଥିବା ସେଇ ମିରର ଉପରେ ୟା ନଜରଟି ପଡ଼ିଯାଏ। ତ ସେ ଦେଖେ ମିରର ଉପରେ ଗୋଟିଏ କଳା ଛାୟା ରହିଛି, ଯେଉଁଟା ପମ୍ପା ଭଳିଆ ଦେଖାଯାଉଥିଲା। ତ ସିଏ ଭୟରେ, ମାନେ ଏହା ଦେଖି ତାର ବହିପତ୍ର ସବୁ ଉଠେଇ ଚିଲେଇ ଚିଲେଇ ସିଧା ରୁମ୍କୁ ଦୌଡ଼େ। ଆଉ ସେଠି ୱାର୍ଡ଼େନ୍ ଆସି ତାଙ୍କୁ ପଚାରନ୍ତି, ଆରେ ଝିଅ, କ'ଣ ହେଲା, ଏମିତି କାହିଁ ଚିଲଉଛୁ? ତ ସେ ସେଠି ତା ୱାର୍ଡ଼େନ୍କୁ କୁହେ, ୱାର୍ଡ଼େନ୍, ମୁଁ ଯାଇଥିଲି, ପୁଣି ଏମିତି ସାଉଣ୍ଡ ହେଉଥିଲା, ଆଉ ସେଠି ଯାଇକି ଦେଖୁଛି, ମାନେ ସେଇ ବାଥରୁମ୍ରେ ଯେ ଲଗାଇଛି ମିରର, ସେଇ ମିରରରେ ପମ୍ପାର ଛାଇ ଦେଖାଯାଉଛି। ତ ମୁଁ ଭୟରେ ସେଠୁ ପଳେଇ ଆସିଲି। ତ ୱାର୍ଡ଼େନ୍ ବି ସେଦିନ ତାଙ୍କ ସହିତ ରାତିରେ ସେ ରୁମ୍ରେ ଶୋଇଲେ। ଆଉ ଯେମିତି ସକାଳୁ ହୁଏ, ଟିନଟିନ୍ ସେ ସ୍କୁଲ ହଷ୍ଟେଲକୁ ଛାଡ଼ି ଚାଲିଯାଆନ୍ତି ଆଉ ତାଙ୍କ ସାଙ୍ଗମାନେ ମଧ୍ୟ ଧୀରେ ଧୀରେ ସେ ସ୍କୁଲଟିକୁ ଛାଡ଼ି ଦିଅନ୍ତି, କାହିଁକିନା ସେଠି ଏଇଭଳିଆ ପାରାନର୍ମାଲ୍ ଆକ୍ଟିଭିଟି ସମସ୍ତଙ୍କ ସହିତ ହେଉଥିଲା। ଏବଂ ଯିଏ ବି ସେଠାରେ ପାଠ ପଢ଼ିବା ପାଇଁ ଆସୁଥିଲେ, ସେମାନଙ୍କୁ ଆଗରୁ ଚେତାବନୀ ଦିଆଯାଉଥିଲା ଯେ ଯଦି ବାଥରୁମ୍ରୁ କୌଣସି ଜଳ ପଡ଼ିବା, ପାଣି ପଡ଼ିବା ବା କେହି ଗାଧୋଇବାର ଶବ୍ଦ ଆସେ, ତ ତୁମେ କେବେ ସେଠି ଚେକ୍ କରିବା ପାଇଁ କେହି ବି ଯିବନି, କାହିଁକିନା ସେଠି ପମ୍ପାର ଆତ୍ମା ବାସ କରେ। ଆଉ ପମ୍ପା ଯିଏ ଆମ ସ୍କୁଲରେ ପଢ଼ୁଥିଲା, ସିଏ ଏବେ ଫାଶୀ ଲଗାଇ ଆତ୍ମହତ୍ୟା କରିଦେଇଛି। ତ ତାର ଆତ୍ମା ଏବେ ଚାରିଆଡ଼େ ଘୁରି ବୁଲୁଛି। ଆଉ ସେ ଆମ ଏଇ ସ୍କୁଲରେ ହଷ୍ଟେଲରେ ରହୁଥିଲା, ତ ତାଙ୍କର ଆତ୍ମା ଏବେ ଆମ ସେଇ ବାଥରୁମ୍ ଭିତରେ ରହିଯାଇଛି, ତ ସେଠି କେହି ବି ଯିବନି।
ଟିଣ୍ଟିନ୍ ଏବେ ସେହି ସ୍କୁଲ ଛାଡ଼ିବାର ବହୁ ବର୍ଷ ହେଇସାରିଥିଲା, ମାନେ ମ୍ୟାକ୍ସରୁ ମ୍ୟାକ୍ସ 4-5 ବର୍ଷ ବିତି ଯାଇଥିଲା। କିନ୍ତୁ ପ୍ରତିଦିନ ରାତିରେ ତାଙ୍କୁ ସ୍ୱପ୍ନରେ ସେହି ବାଥରୁମ୍, ସେହି ପମ୍ପା, ସେହି ପମ୍ପାର ଟାୱେଲ୍, ପାଉଁଜି, ସେ ସବୁ ସ୍ୱପ୍ନରେ ଦେଖାଯାଉଥିଲା। ଆଉ ପ୍ରତିଦିନ ସ୍ୱପ୍ନରେ ତାକୁ କେହି ଡାକୁଥିଲା ଯେ ତୁ ଆମ ହଷ୍ଟେଲ କାହିଁକି ଛାଡ଼ିଗଲୁ, ଏଇଭଳିଆ କହି ଡାକୁଥିଲା। ଆଉ ଦିନ ପ୍ରତିଦିନ ଏହି ଘଟଣା ଧୀରେ ଧୀରେ ଆହୁରି ବେଶୀ ହେବାକୁ ଲାଗିଲା। ତ ଟିଣ୍ଟିନ୍ ଏବେ ନିଷ୍ପତ୍ତି ନିଅନ୍ତି, ଆରେ ଏତେ ବର୍ଷ ହେଇଗଲା, ତଥାପି କ'ଣ ସେଠି ପମ୍ପାର ଆତ୍ମା ଘୁରି ବୁଲୁଛି ନା କ'ଣ? ନା ଏଇଟା ଗୋଟିଏ ଭ୍ରମ, ମାନେ ମୋ ମନରେ ସେ ବିଷୟରେ ଟିକେ ବସିଯାଇଛି ବୋଲି ମୋତେ ସ୍ୱପ୍ନ ହେଉଛି। ତ ସେ ଏସବୁର ସତ୍ୟତା ଜାଣିବା ପାଇଁ କ'ଣ କଲେ ନା, ଗୋଟେ ଦିନ ରାତିରେ ସେଇ ସ୍କୁଲ ପାଖକୁ ଆସିଯାଆନ୍ତି। ଆଉ ଏବେ ସେ ସ୍କୁଲର ଗେଟ୍ ପାଖରେ ଛିଡ଼ା ହେଇଥିଲେ। ଆଉ ଗେଟ୍ ବାହାରୁ ଦେଖନ୍ତି, ସ୍କୁଲ ପୁରା ଏବେ ଭଙ୍ଗା ଗୋଟେ ଖଣ୍ଡର ଭଳିଆ ହେଇଯାଇଛି ଆଉ ତା କାନ୍ଥ ଗୁଡ଼ିକରେ ପୁରା ଶିଉଡ଼ି ଘେରି ଯାଇଛି ଏବଂ ଜହ୍ନ ରାତି ହେବା ଯୋଗୁଁ ସେଇ ଜହ୍ନର ଯେ ଆଲୋକ ସେ ପଥର ଗୁଡ଼ିକ ଉପରେ ଚକଚକ କରୁଥାଏ। ତ ଟିଣ୍ଟିନ୍ ଏବେ ଗେଟ୍ଟି ଖୋଲି ଗୋଟିଏ ପାଦ ସେହି ଗେଟ୍ ଭିତରେ ରଖିଲେ। ତ ତୁରନ୍ତ ତାଙ୍କୁ ଗୋଟିଏ ପାଉଁଜିର ଶବ୍ଦ ଶୁଭାଗଲା, ଯେଉଁ ଶବ୍ଦଟି ତାଙ୍କୁ ଆଗରୁ ଯେତେବେଳେ ସେ ହଷ୍ଟେଲ ରହୁଥିଲେ ସେହି ସମୟରେ ଶୁଭାଯାଉଥିଲା। ଏବେ ସେହି ପାଉଁଜିର ଶବ୍ଦ ମଧ୍ୟ ତାଙ୍କୁ ଶୁଭିବା ଆରମ୍ଭ ହେଲା। ଆଉ ଯେମିତି ଆଉ ଗୋଟିଏ ଷ୍ଟେପ୍ ନିଅନ୍ତି, ଧୀରେ ଧୀରେ ପାଉଁଜିର ଶବ୍ଦ ତାଙ୍କ ଆଡ଼କୁ ଆସୁଥିଲା। ଏବେ ଟିଣ୍ଟିନ୍ ପୁରା ଡରିଯାଆନ୍ତି ଆଉ କୁହନ୍ତି, ଆରେ ଏତେ ବର୍ଷ ହେଲାଣି, ତଥାପି କ'ଣ ପମ୍ପାର ଆତ୍ମା ଏଠି ରହିଛି ଆଉ ତାର ପାଉଁଜିର ଶବ୍ଦ ବି ଶୁଭୁଛି? ତ ଧୀରେ ଧୀରେ ସେ କ'ଣ କଲେ ନା, ଆହୁରି ଟିକେ ଆଗକୁ ବଢ଼ିବାକୁ ଲାଗିଲେ। ଆଉ ସେପଟୁ ପାଉଁଜିର ଶବ୍ଦ ମଧ୍ୟ ତାକୁ ଫଲୋ କରୁଥିଲା ଏବଂ ସେ ଭୟରେ ହନୁମାନ ଚାଲିସା, ଗାୟତ୍ରୀ ମନ୍ତ୍ର, ଯାହା ବି ମନ୍ତ୍ର ଜାଣିଥିଲେ ସେସବୁ ପଢ଼ି ପଢ଼ି ଆଗକୁ ବଢ଼ିବାକୁ ଲାଗିଲେ, କାହିଁକିନା ତାଙ୍କୁ ଆଜି ପ୍ରୁଭ୍ କରିବାର ଥିଲା ଯେ ଆକ୍ଚୁଆଲି ସେଠି ପମ୍ପାର ଆତ୍ମା ରହିଛି ନା ସମସ୍ତଙ୍କର ଗୋଟିଏ ଭ୍ରମ ରହିଛି ବୋଲି। ତ ସେ ଧୀରେ ଧୀରେ ତାଙ୍କର ସେହି ହଷ୍ଟେଲ ପାଖକୁ ପହଞ୍ଚି ଯାଆନ୍ତି ଏବଂ ଯେମିତି ସେଇ ରୁମ୍ରେ ଥିବା କବାଟଟିକୁ ଧଡ଼କିନା ଖୋଲନ୍ତି, ତ ତାଙ୍କ ମୁହଁ ଉପରେ ଧୂଳିର ଗୋଟିଏ ପରଦ ଆସି ପଡ଼ିଯାଏ। ଆଉ ସେ ରୁମ୍ ଭିତରେ ପୁରା ଏକଦମ ଖଣ୍ଡର ଭଳିଆ ହେଇଥିଲା, ଯେମିତି ଗୋଟିଏ କେହି ଭୂତ ଏଠି ବସବାସ କରେ ସେହିଭଳିଆ ତାଙ୍କୁ ଫିଲ୍ ହେଉଥିଲା। ଆଉ ଯେମିତି ସେ ରୁମ୍ ଭିତରକୁ ପ୍ରବେଶ କରନ୍ତି, ତ ରୁମ୍ର ସେ ଝରକା ଫରକାର ସବୁ କାଚ ଫାଚ ଭଙ୍ଗା ହେଇଥିଲା ଆଉ ତାଙ୍କ ବେଡ଼୍ ଉପରେ ରହୁଥିବା ବେଡ଼ସିଟ୍ ଗୁଡ଼ିକ ଛିଣ୍ଡା ଅବସ୍ଥାରେ ପଡ଼ିଥିଲା, ଯେମିତି କେହି ତାକୁ ଟାଣି ଟାଣି ଛିଣ୍ଡିଛନ୍ତି, ମାନେ ଗୋଟିଏ ନେଗେଟିଭ୍ ଆତ୍ମା ସେ ବେଡ଼ସିଟ୍ ସବୁକୁ ଟାଣି ଟାଣି ଛିଣ୍ଡେଇଛି, ସେହିଭଳିଆ ତାଙ୍କୁ ଫିଲ୍ ହେଉଥିଲା। ଠିକ୍ ସେହି ସମୟରେ ସେ ରୁମ୍ ଭିତରେ ଟିକେ ଥଣ୍ଡା ପବନ ପଶି ଆସିଲା। ଯେମିତି ହଷ୍ଟେଲରେ ରହୁଥିବା ସମୟରେ ଥଣ୍ଡା ପବନ ଆସୁଥିଲା, ସେହିଭଳି ଆସିଗଲା। ଏବେ ସେ ଜାଣିସାରିଲେ ଯେ ଏଠି ଗୋଟେ ନେଗେଟିଭ୍ ଏନର୍ଜି ଆସିସାରିଛି ବୋଲି। ଠିକ୍ ସେହି ସମୟରେ ଟିଣ୍ଟିନ୍କୁ ସେଇ ଗେଟ୍ ପଟ ଦେଇ ଗୋଟେ କଳା ଛାୟା ଯିବାର ଦେଖାଗଲା। ତ ଟିଣ୍ଟିନ୍ ଏବେ କ୍ୟାମେରାଟିକୁ ଅନ୍ କରି ସେହି କଳା ଛାୟାର ପିଛା କରୁଥାନ୍ତି ଆଉ ସେ ପିଛା କରି କରି ସେହି ବାଥରୁମ୍ ଭିତରକୁ ପହଞ୍ଚି ଯାଆନ୍ତି। ସେଠି ଗୋଟିଏ ସାଉଣ୍ଡ ଶୁଭାଯାଏ, ମାନେ ଗୋଟେ ନେଗେଟିଭ୍ ଏନର୍ଜି ବା ଆତ୍ମାର ଗୋଟିଏ ଶବ୍ଦ ଶୁଭାଗଲା ଯେ ଟିଣ୍ଟିନ୍, ତୋତେ ଏଠି ଆସିବାର ନଥିଲା, ତୁ ଏଠି ଆସି ଭୁଲ କରିଦେଲୁ। ବାସ୍ ଏତିକି ଶବ୍ଦ ଶୁଣିଥିଲେ କି ନାହିଁ, ତାଙ୍କ ପଛରେ ଯେ ଥିବା ଗେଟ୍ଟି ଧଡ଼କିନା ଲାଗିଗଲା। ଟିଣ୍ଟିନ୍ ଏବେ ପୁରା ଡରିଯାଆନ୍ତି ଆଉ ସେ ଚିତ୍କାର କରି ଗେଟ୍ଟିକୁ ଖୋଲି ସିଧା ଦୌଡ଼ିବାକୁ ଲାଗନ୍ତି। କିନ୍ତୁ ସେ ଯେତେ ଚେଷ୍ଟା କଲେ ମଧ୍ୟ ସେଠୁ ବାହାରି ପାରନ୍ତି ନାହିଁ। ମାନେ ସେ ଯେତେ ଦୌଡ଼ିଗଲେ ମଧ୍ୟ ପୁଣି ସେ ସେହି ବାଥରୁମ୍ ପାଖକୁ ଆସି ପହଞ୍ଚି ଯାଉଥିଲେ। ଠିକ୍ ସେହି ସମୟରେ ଟିଣ୍ଟିନ୍କୁ ପଛରୁ କିଏ ଗୋଟେ ତା ବେକ ଧରିନେଲା ଆଉ ସେ ଅଚେତ ହେଇକି ତଳେ ଧମକିନା ପଡ଼ିଗଲା। ତା ସହିତ ତା କ୍ୟାମେରା ବି ପଡ଼ିଗଲା ଆଉ ପୁରା ସ୍କ୍ରିନ୍ ବ୍ଲାକ୍ ହେଇଗଲା। ତା ପରଦିନ ସକାଳୁ ଯେତେବେଳେ ଗାଁବାସୀମାନେ ଏହି ସ୍କୁଲର ଗେଟ୍ ଖୋଲା ଥିବାର ଦେଖିଲେ, ତ ସେମାନଙ୍କୁ ଟିକିଏ ସନ୍ଦେହ ହେଲା କି ଏଠି ପୁଣି କିଏ ଆସିଲା କି ଚେକ୍ କରିବା ପାଇଁ ଯେ ପମ୍ପାର ଆତ୍ମା ରହିଛି ନା କ'ଣ। ତ ସେମାନେ ସମସ୍ତେ ଏକାଠା ହେଇ ସେହି ସ୍କୁଲ ଭିତରକୁ ଏବେ ଦିନ ବେଳେ ପ୍ରବେଶ କରନ୍ତି ଆଉ ସେଠି ଯାଇ ଦେଖନ୍ତି ଟିଣ୍ଟିନ୍ ନାଁର ଗୋଟେ ଝିଅ ଅଚେତ ଅବସ୍ଥାରେ ପଡ଼ି ରହିଛି। ତ ସର୍ବପ୍ରଥମେ ସେମାନେ ତାକୁ ଉଠେଇ ସେଠୁ ମେଡ଼ିକାଲକୁ ପଠେଇଲେ ଆଉ ତାପରେ ତାଙ୍କ କ୍ୟାମେରାକୁ, ମାନେ ତାଙ୍କର ଯେଉଁ କ୍ୟାମେରା ଥିଲା, ତା ଭିତରେ ଯେତେ ରେକର୍ଡ଼ିଂ ଥିଲା ସେସବୁ ରେକର୍ଡ଼ିଂ ଦେଖିଲେ ଆଉ ସେଠି ଗୋଟେ କଳା ଛାୟା ଦେଖାଯାଉଥିଲା, ଯେଉଁଟା ପମ୍ପାର ବୋଲି କୁହାଯାଏ। ଆଉ ସେଇ ଦିନଠୁ ସେ ସ୍କୁଲଟିକୁ ପରମାନେଣ୍ଟଲି ବ୍ୟାନ୍ କରିଦିଆଗଲା ବା ସିଲ୍ କରିଦିଆଗଲା ଯେ ସେଠି ଆଉ କେହି ବି ଯାଇପାରିବ ନାହିଁ ବୋଲି। ତ ଏହି ଥିଲା ସାଙ୍ଗମାନେ ଆଜିକାର ଗୋଟିଏ ଭୟଙ୍କର ଷ୍ଟୋରି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଉ ଯଦି ଆପଣମାନଙ୍କ ପାଖରେ ଏମିତି କୌଣସି ଷ୍ଟୋରି ଥାଏ, ତାହେଲେ ମୋତେ ନିହାତି ସେୟାର କରିବେ, କାହିଁକିନା ନେକ୍ସଟ ଭିଡ଼ିଓ ଆପଣଙ୍କ ଷ୍ଟୋରିରେ ହେଇପାରେ।